ଆଖିକୁ ବିଶ୍ୱାସ ହେଉନି, ହୃଦୟ ଏତେ ବଡ଼ ସତକୁ ହଠାତ୍ ଗ୍ରହଣ କରିପାରୁନି। 22 ବର୍ଷ ପରେ ଘରକୁ ଫେରିଆସିଛନ୍ତି ସ୍ୱାମୀ। ଏତିକି କଥା ଜାଣିବା ପରେ ଗାଁରେ ପୁରା ମେଳା ଲାଗିଛି। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 22 ବର୍ଷ ପରେ ଜଣେ ନିଖୋଜ ବ୍ୟକ୍ତି ପୁଣି ଥରେ ନିଜ ଘରକୁ ଫେରିଆସିବା, ସେ ପୁଣି ସ୍ୱପ୍ନ ଦେଖି ଗାଁକୁ ଫେରିବା, ଏ ଘଟଣା ସମସ୍ତଙ୍କୁ ଏବେ ଚକିତ କରିଛି। ତେଣୁ ସମସ୍ତେ ଧାଇଁଛନ୍ତି ସେ ବ୍ୟକ୍ତିଙ୍କୁ ଟିକେ ଦେଖିବା ପାଇଁ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାଇଛନ୍ଦା ପଞ୍ଚାୟତ ତୋଟାସାହି ଗାଁରେ ଏବେ ଲୋକ ଗହଳି। କାରଣ 22 ବର୍ଷ ପରେ ଫେରିଛନ୍ତି ବିଶ୍ୱମ୍ବର ରାଉତ। 33 ବର୍ଷରୁ ସେ ଘରୁ ଯାଇଥିଲେ, ଏବେ ବୟସ 55 ହେଲାଣି। ବିଶ୍ୱମ୍ବର ଗାଁ ଘରେ ରହି ମୂଲ ମଜୁରୀ ଲାଗି ନିଜର ପରିବାର ପୋଷୁଥିଲେ। ହେଲେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ସେ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କ ବଡ଼ ଭାଇ ତାଙ୍କୁ କଟକ ନେଇ ଅପରେସନ୍ କରିଥିଲେ। ଭଲ ହେବା ପରେ କିଛି ବର୍ଷ ପାଇଁ ଭାରି କାମ ନ କରିବାକୁ ଡାକ୍ତର ତାଙ୍କୁ ପରାମର୍ଶ ଦେଲେ। ଡାକ୍ତରଙ୍କ ପରାମର୍ଶ ମାନି ସେ ଘରେ ବସି ରହିଲେ। କାମଧନ୍ଦା ନ କରି ଘରେ ବସି ରହିବା ଫଳରେ ସ୍ତ୍ରୀ ଏବଂ 4 ଛୋଟ ପିଲା ଖାଇବାକୁ ପାଇଲେ ନାହିଁ। ତେବେ ପିଲାଙ୍କ ଦୁଃଖ ସହି ନପାରି ସେ ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କ ସହିତ ଦାଦନ ଖଟିବାକୁ ସୁଦୂର ମୁମ୍ବାଇକୁ ଚାଲି ଯାଇଥିଲେ। ସେଠାକୁ ଯିବା ସମୟରେ ତାଙ୍କ ବଡ଼ ଝିଅକୁ 5 ବର୍ଷ ହୋଇଥିବା ବେଳେ ତଳେ ଆଉ 3ଟି ପିଲା ଥିଲେ। ତେବେ ମୁମ୍ବାଇରେ କାମ କରୁଥିବା ବେଳେ ସେଠାରେ ନିଖୋଜ ହୋଇଯାଇଥିଲେ ବିଶ୍ୱମ୍ବର। ତାଙ୍କ ସମ୍ପର୍କୀୟମାନେ ସେଠାରେ ବହୁ ଖୋଜାଖୋଜି କରି ତାଙ୍କୁ ଆଉ ପାଇନଥିଲେ। ପରେ ପରିବାର ଲୋକେ ଏ କଥା ଜାଣିବା ପରେ ବିଶ୍ୱମ୍ବରଙ୍କ ମା ବି ସେଠାକୁ ଯାଇ ପୁଅକୁ ବିଭିନ୍ନ ସ୍ଥାନରେ ଖୋଜିଛନ୍ତି। ହେଲେ ଶେଷରେ ନିରାଶ ହୋଇ ଘରକୁ ଫେରିଥିଲେ। ସମୟ ଗଡ଼ି ଚାଲିଲା, ବିଶ୍ୱମ୍ବରଙ୍କ ବିନା ବଞ୍ଚିବାକୁ ପଡ଼ିଲା ତାଙ୍କ ପରିବାରକୁ। ହେଲେ ଆଶ୍ଚର୍ଯ୍ୟର କଥା, ଏବେ ଦୀର୍ଘ 22 ବର୍ଷ ପରେ ପରିବାର ଲୋକଙ୍କୁ ସ୍ୱପ୍ନରେ ଦେଖିବା ପରେ ଘରକୁ ଫେରିଆସିଛନ୍ତି ବିଶ୍ୱମ୍ବର। ତାଙ୍କୁ ପାଖରେ ପାଇ ପରିବାର ଓ ପଡ଼ୋଶୀ ସମସ୍ତେ ଭାରି ଖୁସି।
कुछ नहीं, अच्छा बाकी जाए पेट ऑपरेशन हुआ था, डॉक्टर बोला था तो 5 वर्ष आराम काम करो। और मेरा भाई आया था, नानी पुଅ, और बम्बई, ମୁଁ କହିଲି बम्बई जाएगा तो हल्का काम मिलेगा। बोला हल्का काम मिलेगा, जो कमाएगा खाई देगा। मैं चल 4 2 3 वर्ष रह गया। ऐसे ही गया और आया नहीं। पुणी आधा आया, ऐसे ही बहुत दिन पर आधा आया। मेरा ମୋ भाई अकेला है, 4 5 बच्चा है, क्या करते हो, कैसे हैरान होते हो, क्या करते हो, ଏମିତି ध्यान आया। ध्यान ହେଲା ତ ମୁଁ କହିଲି ନା ଆଉ ରହିବିନି, ମୁଁ ପଳେଇବି। ଏତେ ବର୍ଷ ହେଲା ऐसे ही रह गया तो रह गया, अभी अच्छा है। ଆସିବାକୁ ଚିନ୍ତା କରା, ଶୋଇଦିନି ଉଠିନି, ସପନ ଦେଖିକିରି ଭାଗି ଆଇଲି। ସପନ ଦେଖିକି ମୁଁ ଏତନା ଦିନ ଗାଁକୁ ଗୟା, ବହୁତ ଆଦମୀ ଆସିକି ଜମା ହେଇଛନ୍ତି। ହଁ, ऐसे ନିଦ ଭାଙ୍ଗିଗଲା, ମୁହଁ ଧୋଇନି, ସେଠକୁ ବୋଲା ସେଠ କତିରେ କାମ किया था, सेठ बोला सेठ ମୁଁ ଘରକୁ जाता है। बोला कि क्या तेरा क्या हुआ? बापा कुछ बोला, माँ कुछ बोला, भाई कुछ बोला। ମୁଁ କହିଲି कोई कुछ बोला नहीं, କିନ୍ତୁ मेरा दिल करता ମୁଁ ଘରକୁ ଯିବି, ମୋ ଭାଇକି ଦେଖିବି, ମା ପିଲା ଛୁଆଙ୍କୁ ଦେଖିବି, ऐसा କହିକି ଭାଗି ଆଇଲି। बोला ठीक है, तेरा दिल करता जा, अभी अच्छा है।
ଟିକେ ଦୂରରେ ରହି ସ୍ତ୍ରୀ କେବଳ ଚାହିଁ ରହିଛନ୍ତି ସ୍ୱାମୀକୁ। ଏଇଟା ସ୍ୱାମୀଙ୍କ ସ୍ୱପ୍ନ ନା ଖୋଲା ଆଖିରେ ସିଏ ଦେଖୁଛନ୍ତି ସ୍ୱପ୍ନ, ବୁଝିପାରୁନାହାନ୍ତି। ସେ ନିଖୋଜ ଥିବାବେଳେ ତାଙ୍କ ପତ୍ନୀ ଓ ପିଲା ଛୁଆ ବଡ଼ ଭାଇଙ୍କ ପାଖରେ ରହି ଆସୁଥିଲେ। ଏହା ଭିତରେ ବିଶ୍ୱମ୍ବରଙ୍କ ଝିଅର ବାହାଘର ମଧ୍ୟ ସରିଯାଇଛି। ଏତେ ବର୍ଷ ପରେ ବି ବିଶ୍ୱମ୍ବର ଓଡ଼ିଆ ଭାଷା ଭୁଲି ନାହାନ୍ତି, ତେଣୁ ତାଙ୍କ ମୁହଁରୁ ଖଣ୍ଡି ଓଡ଼ିଆ ବି ବାହାରି ପଡ଼ୁଛି। ଆମ ଯାଜପୁର ପ୍ରତିନିଧି ଅବିନେଶ୍ୱର ଶତପଥୀ ତାଙ୍କୁ ପଚାରିଥିଲେ, ଏତେ ବର୍ଷ ଭିତରେ କେବେ ଗାଁ କି ପରିବାର କଥା ମନେ ପଡ଼େନି? ସେ କହିଛନ୍ତି, ହଁ ମନେ ପଡ଼ିଛି, ହେଲେ ମୁଁ ଆସିପାରିନି। ଧୀରେ ଧୀରେ ଗାଁ ଠିକଣା ଭୁଲି ଯାଇଥିଲି। ହଠାତ୍ ଦିନେ ସ୍ୱପ୍ନ ଦେଖିଲି, ବଡ଼ ଭାଇ ମୋର ଅସୁବିଧାରେ ଅଛନ୍ତି, ମୋ ପରିବାର ବହୁତ କଷ୍ଟରେ ଚଳୁଛନ୍ତି। ଆଉ ନିଜକୁ ରୋକିପାରିଲି ନାହିଁ, ସିଧା କହିଲି ମାଲିକକୁ, ଏବେ ମୁଁ ଯିବି ମୋ ଗାଁକୁ। ତାପରେ ମାଲିକ ବି କହିଲେ ହଉ ଯା। ଏବେ ସେ ଘରକୁ ଫେରିଆସି ନିଜ ପରିବାର ସହିତ ବେଶ ଖୁସିରେ ରହୁଥିବା ବେଳେ ପରିବାର ଲୋକ ମଧ୍ୟ ଖୁସି।
22-23 ବର୍ଷ ସେ ହେଣେ ରହିଗଲେ। ଏଣେ ଛୋଟ ଛୁଆଙ୍କୁ ପୋଷି ପାଳିକିରି ରଖିବାକୁ ମୁଁ ଦେଢ଼ଶୁର କତିରେ ମୁଁ ରହିନି। ସେ ପୋଷି ପାଳିକିରି ଛୁଆଙ୍କୁ ଟିକେ ବଡ଼ କଲେ। ଆଉ ସେମିତି ଝିଅ ଟିକେ ପର ଘରକୁ ଦେଲେ, ଆଉ ତାଙ୍କରି କତିରେ ରହିନୁ। ଆଉ ମୋ ଶାଶୁ ଯାଇକିରି ଖୋଜିକିରି ଆଇଲେ, 15 ଦିନ ସେଠି ରହିକିରି ଆସିଲେ ବମ୍ବେ ଗାଁରେ, ଆଉ ସିଏ ଆଉ ପାଇଲେନି। ଆଉ ନ ଆସିବାରୁ ଆମେ ନିଶ୍ଚିତ ହେଇକି ରହିନୁ। ଆଉ ସେଇ ଦେଢ଼ଶୁର ସବୁ କଲେ, ଆଉ ଆମର ଉପାୟ କ'ଣ? ସେଇ ଦେଢ଼ଶୁର ବାହାଘର କଲେ, ଛୋଟ ଛୁଆ ଆଉ ଖୁସି ଅଛୁ ଆସିଲାଠୁ। ଆଉ
ଆଉ ମୁଁ ତ ଗରିବ ଲୋକ, ସେତେବେଳେ ବହୁତ ଦୁଃଖ କଷ୍ଟ କରିକିରି ମାନେ ଚଳୁଥିଲି।
ସେଠୁ ତ ଭାଇଟି ରହିଲା ପରେ ସେଠୁ ଆମ ପିଇସି ପୁଅ ସେଠୁ ଆସିଲେ, କହିଲେ ସାଡ଼େ ସେ ଯାଇଥିଲେ, ତାର ଆଗରୁ କାମ କରୁଥିଲେ। କହିଲେ, ନାଇଁ ଭାଇ, ତୁ ସେଆଡ଼େ ଚାଲ, ହାଲକା କାମ, ଛାଇ ମୂଳିଆ କାମ, ଟିକେ ବସିକି ଘରେ କାମ କରିପାରିବୁ। ଆଉ ସେ ଗଲା ତ ଗଲା ପରେ ସିଏ ଆସିଲା, ଇଏ ଆଉ ମୋ ଭାଇଟି ଆଉ ଫେରି ପାରିଲା ନାହିଁ। ଆଜି 22 ବର୍ଷରେ ଯେତେବେଳେ ମୋ ଭାଇ ମୋ କତିକି ଫେରିଛି, ମୁଁ ଆଜ୍ଞା ଭାରି ଖୁସି। ମୁଁ ବହୁତ ଦିଅଁ ଦେବତାଙ୍କୁ ବହୁତ ଡାକିଛି, ନାରାୟଣ ପ୍ରଭୁ ମୋ ଭାଇଟିକି ମୋ ପାଖରେ ଆଣି ପହଞ୍ଚେଇ ଦେଲେ ଆଜ୍ଞା, ମୁଁ ବହୁତ ଖୁସି।
ଗାଁ ଲୋକ ସର୍ବେ ବହୁତ ଲୋକ ଖୁସି, ବହୁତ ସବୁବେଳେ ଆସିକି ଯାତ୍ରା ଭଳିଆ ଲୋକ ବି ଦେଖିପାରୁଛନ୍ତି। ଆଉ ସେ ବହୁତ 22 ବର୍ଷ ହେଲା ଯାଇଥିଲେ, ସେ ବହୁତ ଅଭାବ ଅନାଟନରେ ପଡ଼ିକିରି ଅପରେସନ୍ ହେଇଥିଲେ, ସର୍ଟେଜ୍ ପଇସା ସର୍ଟେଜରୁ ସେ ପଳେଇ ଯାଇଥିଲେ ଇଏ କରିକି। ଆଉ ଚିହ୍ନିଲେ, ସିଏ ନିଜକୁ ଚିହ୍ନି ପାରିଲେ, ସେ ଚିହ୍ନି ପାରିଲେ, ସେ ଲୋକଙ୍କୁ ଚିହ୍ନି ପାରିଲେ। ସିଏ ଚିହ୍ନି ପାରିଲା ପରେ ଜାଣିକିରି ସବୁ ଏମିତି ହେଲା, ବହୁତ ଖୁସିରେ ଏବେ ଖୁସି ଇଏ କରୁଛନ୍ତି। ଆଉ
ବିଶ୍ୱମ୍ବର ଏତେ ବର୍ଷ ହେଲା ଫେରି ନଥିବାରୁ ତାଙ୍କୁ ମୃତ ଭାବି ତାଙ୍କର ଶୁଦ୍ଧିକ୍ରିୟା ସାରିବାକୁ ପରିବାର ମଧ୍ୟରେ ଆଲୋଚନା ବି ଚାଲିଥିଲା। ତେବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ହଠାତ୍ ଘରେ ଆସି ପହଞ୍ଚି ଯାଇଛନ୍ତି ବିଶ୍ୱମ୍ବର। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ ଦେଖିବା ପରେ କ'ଣ ଚିନ୍ତା କରୁଛନ୍ତି ଆମକୁ ଲେଖି ଜଣାନ୍ତୁ। ଆଉ ଆପଣ ଯଦି ବିଶ୍ୱମ୍ବରଙ୍କ ଗାଁର ଲୋକ, ତେବେ ଗାଁରେ ବର୍ତ୍ତମାନ ପରିବେଶ କେମିତି ରହିଛି, ଘରେ ଘରେ କ'ଣ ଚର୍ଚ୍ଚା ଚାଲିଛି, ଆମକୁ ବି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।